କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ପ୍ରମୁଖ ଶୈବପୀଠ ବାବା ଚନ୍ଦ୍ରମଉଳି ମନ୍ଦିର ପରିଚାଳନା ଟ୍ରଷ୍ଟ ବିରୋଧରେ ସାଂଘାତିକ ଅଭିଯୋଗ। ମନ୍ଦିର ଜମିକୁ ହେରଫେର କରିବା ସହିତ ରକ୍ଷଣାବେକ୍ଷଣ ଏବଂ ଉନ୍ନୟନ ପାଇଁ ଆସୁଥିବା ସରକାରୀ ଆର୍ଥିକ ପ୍ରୋତ୍ସାହନ ରାଶିକୁ ଆତ୍ମସାତ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ ସଂସାରଫାଳ ଗାଁର ପ୍ରଦୀପ୍ତ କୁମାର ନାୟକ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ମେଳା ମହୋତ୍ସବରେ ପରିଚାଳନା ଦାୟିତ୍ୱରେ ଥିବା ଟ୍ରଷ୍ଟ ପକ୍ଷରୁ ଖର୍ଚ୍ଚ କରାଯାଉଥିବା ଅର୍ଥ ନେଇ ଆରଟିଆଇରୁ ତଥ୍ୟ ମାଗିଥିଲେ। ତଥ୍ୟ ମିଳିବା ପରେ ମନ୍ଦିର ଟ୍ରଷ୍ଟଙ୍କ ବିରୋଧରେ ଅଭିଯୋଗ ନେଇ ଆଇନର ଆଶ୍ରୟ ନେଇଛନ୍ତି ପ୍ରଦୀପ୍ତ। 2019ରୁ 22 ମସିହା ଭିତରେ ମନ୍ଦିର ଟ୍ରଷ୍ଟରୁ 5 ଲକ୍ଷ ଟଙ୍କା ଶୀତଳଷଷ୍ଠୀ ଏବଂ ଦୁର୍ଗାପୂଜା ପାଇଁ ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। ହେଲେ କରୋନା ପାଇଁ ସବୁ ବନ୍ଦ ଥିବାବେଳେ ଏତେ ଅର୍ଥ କେମିତି ଖର୍ଚ୍ଚ ହେଲା ତାକୁ ନେଇ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ମନ୍ଦିର ଚାରିପାଖର ଉନ୍ନତିକରଣ କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଟ୍ରଷ୍ଟ ଦାୟିତ୍ୱରେ ଥିବା ବ୍ୟକ୍ତି।
ବଡ଼ ଠାକୁର ପ୍ରଭୁ ଚନ୍ଦ୍ରମୌଳି ତାଙ୍କର ଟ୍ରଷ୍ଟରେ ବହୁତ ହେରଫେର ହେଉଛି। ମୁଁ RTI ଆକ୍ଟରେ ମାଗିଥିଲି ଯେତେବେଳେ ଶୀତଳ ଷଷ୍ଠୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। ଇଭିନ୍ କି ସେ ଦର୍ଶାଇଥିଲେ ଯେତେବେଳେ ଭାରତ ସରକାର କୋଭିଡ଼ ଡିକ୍ଲେୟାର କଲେ, ସବୁ ମନ୍ଦିର ବନ୍ଦ, ସେ ସମୟରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ଯେଉଁଟାକି RTI ତଥ୍ୟ ହିସାବରୁ ମିଳିଛି।
ଟ୍ରଷ୍ଟି ପୂର୍ଣ୍ଣଚନ୍ଦ୍ର ସିଂ ଦର୍ଶାଇଛନ୍ତି ଯେ ଶୀତଳ ଷଷ୍ଠୀରେ ଖର୍ଚ୍ଚ ହୋଇଛି, ଦୁର୍ଗା ପୂଜାରେ ଖର୍ଚ୍ଚ ହୋଇଛି। ଆପଣ ଏଠାରେ ସେବାୟତମାନଙ୍କୁ ପଚାରି ପାରିବେ, ଏଠାରେ କୌଣସି ଷଷ୍ଠୀ ଶୀତଳ ଷଷ୍ଠୀ ହୁଏ ନାହିଁ ଏବଂ କୌଣସି ଦୁର୍ଗା ପୂଜା ହୁଏ ନାହିଁ। କିନ୍ତୁ ଏ ଶୀତଳ ଷଷ୍ଠୀ ଆଉ ଦୁର୍ଗା ପୂଜା ନାମରେ ଅନେକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ ଏଣ୍ଡୋମେଣ୍ଟକୁ ଜଣାଇଛନ୍ତି।
ନିରୋଦ ଦାସ ଅଭିଯୋଗ କରିଛନ୍ତି, ସେ ଗାଁର ଯେଉଁମାନେ ଠାକୁରଙ୍କ ସେବା ଥିଲେ, ବାଜା ବଜାନ୍ତି, ଠାକୁରଙ୍କର ଜମି ଚାଷ କରି ଖାଆନ୍ତି, ଜାଗା ତାଙ୍କ ନାଁରେ କରି ନେଇଗଲେ। ସେଇ ଗାଁର ଲୋକମାନେ ଦଖଲ କରି ସେଠି ଇଏ କରି ମାନେ ରହିଛନ୍ତି। ଆଉ ଆପଣମାନେ ଯେଉଁ କହୁଛନ୍ତି ଯେ ସେ ଜାଗା ସେଟା ବର୍ତ୍ତମାନ ଚନ୍ଦ୍ରମୌଳିଙ୍କ ଜାଗା ନୁହଁ, ସେଟା ସରକାରୀ ଖାତାରେ ଅଛି। ସେଟା ସେ ଖାତାର ରେକର୍ଡ଼ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନେ କହିଲେ ଦେଖେଇବି।